Your inner energy. ଦେଖନ୍ତୁ, ଆମ ମନ ଭିତରେ ଆନ୍ତରିକ ଶକ୍ତି ଅଛି, କିନ୍ତୁ ସେଇ ଆନ୍ତରିକ ଶକ୍ତିକୁ ଅନୁଭବ କରିବାକୁ ହେଲେ ଆମକୁ ଏକାଗ୍ରତା ଆବଶ୍ୟକ। ଦେଖନ୍ତୁ, ଆମକୁ ଚିନ୍ତା ଯେଉଁ ଆସୁଛି, ସେଇ ଚିନ୍ତା କ'ଣ ଆମକୁ ବହୁତ କଷ୍ଟ ଦେଉଛି। ସେ ଚିନ୍ତା ମାନେ ଆମର ଯେଉଁ ସବକନସିୟସ୍ ମାଇଣ୍ଡରେ, ଅବଚେତନ ମନରେ ଯେଉଁ ଷ୍ଟୋରେଜ୍ ମେମୋରିରେ ଯାହା ରହିଛି, ତାହା ଆମକୁ ଅତ୍ୟଧିକ ଭାବରେ ଆସିଲେ ତା ବର୍ତ୍ତମାନରେ କଣ୍ଟ୍ରୋଲ ଆୟତ୍ତ କରିବା ବହୁତ କଠିନକର ହୁଏ। କିନ୍ତୁ ଯଦି ବର୍ତ୍ତମାନ ମନ ଶକ୍ତିଶାଳୀ ହେଇପାରିବ, ତେବେ ସବକନସିୟସ୍ ମାଇଣ୍ଡରେ, ଅବଚେତନ ମନରେ ଯେଉଁ ଆସୁଛି ନେଗେଟିଭ୍ ଭାବନା, ଆମେ ତାକୁ କଣ୍ଟ୍ରୋଲ କରିପାରିବା। କାରଣ କନସିୟସ୍ ବ୍ରେନ୍ ପାୱାରଫୁଲ୍ ହେଲେ ହିଁ ଆମେ ସବକନସିୟସ୍ରେ ଆସୁଥିବା ନେଗେଟିଭ୍ ଆମେ କଣ୍ଟ୍ରୋଲ କରିପାରିବା। ଯଦି ଆମର conscious mind, present mind powerful ହେଇପାରିବନି, ତେବେ ସବକନସିୟସ୍ ଯେଉଁ ନେଗେଟିଭ୍ ଆସୁଛି, ଆମେ ତାହାକୁ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ଆମେ ସବୁବେଳେ ବର୍ତ୍ତମାନରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଭାବନା ଯଦି ଏକାଗ୍ରତା ରହିବ, ନିଶ୍ଚୟ ଭାବରେ ଆମର ମନର ଭାବନାକୁ ଆମେ ନିଜେ ଦେଖିପାରିବା। ତେବେ ଯଦି ମନର ଭାବନାକୁ ଆମେ ଜାଣିପାରିବା, କ'ଣ ଭାବନା ଆସୁଛି, ତେବେ ତା'ର ଆମେ ସଲ୍ୟୁସନ୍ ବାହାର କରିବା। ଯଦି ଆମେ ବର୍ତ୍ତମାନ ଭାବନାରେ ଏକାଗ୍ରତାକୁ ଜାଣିପାରିବା ନାହିଁ, ତେବେ ଯେଉଁ ସବକନସିୟସ୍ ମାଇଣ୍ଡରେ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ଆସୁଛି, ତାହାକୁ ଦେଖିଲେ ଆମକୁ ଭୟଭୀତ ଲାଗିବ ଏବଂ ଆମର ନିଜର ଭାବନା ହିଁ ନିଜକୁ ଆସୁଛି, କିନ୍ତୁ ଆମେ ଭାବୁଛନ୍ତି କାହିଁକି ଆସିଲା ସେଇ ଭାବନା, ମୋତେ କାହିଁକି ଆସିଲା। କିନ୍ତୁ ସେଇଟା ଆମେ ଭାବିବାଟା ଭୁଲ, କାରଣ ସେଇ ଭାବନା ଆମେ ହିଁ ତିଆରି କରିଛନ୍ତି। ଆମେ ଆଗରୁ ଯେଉଁ ଭାବନା ଭାବିଛନ୍ତି, ଅନ୍ୟମନସ୍କ ସହିତ କନସେନ୍ଟ୍ରେସନ୍ ନଥିବା ସମୟରେ ଆମର ଯେଉଁ ଭାବନା ଆସୁଛି, ତାହା ଆମର ରେକର୍ଡ଼ିଂ ହୋଇ ରହିଥାଏ ସବକନସିୟସ୍ ମାଇଣ୍ଡରେ। ତାପରେ ପୁଣି ତାହା ସବକନସିୟସ୍ ମାଇଣ୍ଡରୁ ଅଟୋମେଟିକ୍ ତାହା ମନରେ ଆସିଥାଏ, ତାହା କନସିୟସ୍ ମାଇଣ୍ଡ ଶୁଣିଥାଏ। ତେବେ ଯେତେବେଳେ ବର୍ତ୍ତମାନ ମନ ଶୁଣେ, ତାହାକୁ କଷ୍ଟ ଭଳି ଅନୁଭବ ହୁଏ। କିନ୍ତୁ ଯଦି ଆମେ ସବକନସିୟସ୍ ମାଇଣ୍ଡରୁ ଯେଉଁ ନେଗେଟିଭ୍ ନକାରାତ୍ମକ ଭାବନା ଆସୁଛି, ତାହା ଯଦି ଆମେ ଜାଣିପାରିବା, ପ୍ରକୃତରେ ଏଇ ଭାବନା ମୁଁ ଆଗରୁ ଭାବିଥିଲି, ଯଦି ଜାଣିପାରିବା, ତେବେ ଆମକୁ କିଛି ଭୟ ଲାଗିବନି। କାରଣ ସେ ଭୟ କିଛି ନୁହେଁ, କିନ୍ତୁ ଭୟ ଆମ ମନର ଏକ ନକାରାତ୍ମକ ଭାବନା, ଯାହାକି ଆମକୁ ଆମର ଆତ୍ମବିଶ୍ୱାସକୁ ସେ ଦୁର୍ବଳ କରିଥାଏ। ଯଦି ଆମେ କୌଣସି କାମ କରିବା, ସଫଳତା କାମ କରିବା, ତେବେ ଆମକୁ ଭୟ ଲାଗୁଛି। କାହିଁକି ଭୟ ଲାଗୁଛି? କାରଣ ଆମ ଭିତରେ ବିଶ୍ୱାସ ନାହିଁ। ତେଣୁ ବିଶ୍ୱାସ ଅବିଶ୍ୱାସ ଯୋଗୁଁ ଆମକୁ ଭୟ ଲାଗୁଛି। ତେଣୁ ବିଶ୍ୱାସ ହେଲେ ହିଁ ଆମେ ନିଶ୍ଚୟ ଭାବରେ ଆମେ ସଫଳତାକୁ ଶୀର୍ଷକୁ ପହଞ୍ଚି ପାରିବା। ଯଦି ଅସଫଳତା ଅବିଶ୍ୱାସରେ ହୋଇଥାଏ, କିନ୍ତୁ ବିଶ୍ୱାସରେ ସଫଳତା ମିଳିଥାଏ। ତେଣୁ ନିଜ ଉପରେ ନିଜର ବିଶ୍ୱାସ ଏବଂ ଭଗବାନଙ୍କର ବିଶ୍ୱାସ, ଭଗବାନ ଉପରେ ବିଶ୍ୱାସ କଲେ ନିଶ୍ଚୟ ଭାବରେ ଆମେ ସଫଳତାକୁ ପ୍ରାପ୍ତ କରିପାରିବା। କିନ୍ତୁ ଅବିଶ୍ୱାସ କଲେ ଆମେ କେବେ ମଧ୍ୟ ସଫଳତାକୁ ପ୍ରାପ୍ତ କରିପାରିବା ନାହିଁ ଏବଂ ନିଜର ଜୀବନରେ ସଫଳତା ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଭଗବାନଙ୍କୁ ଆମେ ମନେ ପକାଇବାକୁ ପଡ଼ିବ, ଭଗବାନ ସ୍ମୃତିରେ ରହିବାକୁ ପଡ଼ିବ ଏବଂ ନିଜର ବିଶ୍ୱାସର ସ୍ମୃତି ରହିବା। ନିଶ୍ଚୟ ଭାବରେ ଆମେ ଜୀବନକୁ ସଫଳତା ପ୍ରାପ୍ତ କରିପାରିବା ଏବଂ ଅବିଶ୍ୱାସକୁ ପରାଜୟ କରି ବିଶ୍ୱାସର ମାର୍ଗରେ ଆମେ ଯାଇ ନିଜର ବିଶ୍ୱାସକୁ ଜିତିପାରିବା ଏବଂ ସଫଳତା ନିଶ୍ଚୟ ପାଇପାରିବା। ତେଣୁ ନିଜର ଜୀବନକୁ ସବୁବେଳେ ଆନନ୍ଦମୟ ଉପଭୋଗ କରିବାକୁ ହେଲେ ଆମେ ନିଶ୍ଚୟ ଭାବରେ ନିଜର ମନକୁ ନିଜେ ଏକାଗ୍ରତା କରିବାକୁ ପଡ଼ିବ ଏବଂ ଏକାଗ୍ରତା କରି ନିଜର ଚିନ୍ତାକୁ ନିଜେ ଜାଣିପାରିଲେ ନିଶ୍ଚୟ ଭାବରେ ତା'ର ସମାଧାନ ରାସ୍ତା ବାହାର କରିପାରିବା ଏବଂ ଜୀବନରେ ଆନନ୍ଦ ପାଇପାରିବା। ଜୟ ଜଗନ୍ନାଥ।